ନୟାଗଡ଼ ଜିଲ୍ଲାର ତିନିଟି ବ୍ଲକର 20ଟି ପଞ୍ଚାୟତରେ ବନ୍ୟାଜଳ। ହଜାର ହଜାର ଲୋକ ପ୍ରଭାବିତ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ଏହାସହ ରାସଙ୍ଗଠାରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଛାମୁଣ୍ଡିଆ ଓ ବଡ଼ସିଲିଙ୍ଗା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଣିଆ ବ୍ଲକ ପତୁରିଆ ଗାଁର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉତ୍ପଳ ସାହୁ।
ମହାନଦୀରେ ପ୍ରଥମ ଥର ପାଇଁ ବନ୍ୟା ଜଳ ଆସିଛି, ଆଉ ଏ ବନ୍ୟା ଜଳରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ନୟାଗଡ଼ ଜିଲ୍ଲାର ତିନି ଗୋଟି ବ୍ଲକର ଚାଷୀ କୂଳର ଭାଇମାନେ। ଆମେ ଗଣିଆ ବ୍ଲକ, ଖଣ୍ଡପଡ଼ା ବ୍ଲକ ଏବଂ ବାହାପୁର ବ୍ଲକର ଚାଷୀ ଭାଇମାନଙ୍କର କଥା କହୁଛୁ।
ଏଠି କୃଷି ଉପରେ ମୁଖ୍ୟତଃ ଧାନ ଫସଲ ୟାଙ୍କର ମୁଖ୍ୟ ଜୀବିକା ଏବଂ ଏଠି ଶହ ଶହ ଏକର ଜମି ବନ୍ୟା ପ୍ଲାବିତ ହେଇଛି। ସମସ୍ତ ଜମି ଆପଣ ଦେଖୁଥିବେ, ଧାନ ଗଛ ବର୍ତ୍ତମାନ ଆଉ ଭଲ ଅବସ୍ଥାରେ ନାହିଁ, ଚାଷୀ କୂଳ ଉଧୁରିବାର ନାହିଁ। ଏହା ସହିତ ଯେଉଁ ପରିବା ଚାଷୀମାନେ ଏଠି ବାଇଗଣ, ଭେଣ୍ଡି ଏବଂ ବାଦାମ ଇତ୍ୟାଦି ଫସଲ କରିକି ନିଜର ଜୀବିକା ନିର୍ବାହ କରୁଥିଲେ, ସେମାନେ ବର୍ତ୍ତମାନ ସଙ୍କଟରେ ଏବଂ ଏଥିପାଇଁ ଯେ ଏହାର ପ୍ରତିକୂଳ ପାଇଁ ପ୍ରତିକାର ପାଇଁ ସମସ୍ତେ ଟିକେ ତତ୍ପର ନେବା ଆବଶ୍ୟକ।
ଆମର ବିଶେଷତଃ ଧାନ ଚାଷ ଜମି ବହୁତ, ଧାନ ଦ୍ୱାରା ଆମେ ବଞ୍ଚୁଥିଲୁ। ବର୍ତ୍ତମାନ 8 ଦିନ ହେଲା ଧାନ ମାଡ଼ିକି ଅଛି, ସେ କିଛି ମିଳିଯିବଣି। ଏଇଠି ଆମେ ଧରିଛୁ ବି ହାତରେ ମିଳିଗଲାଣି। ଏବଂ ବାଦାମ କରିଥିଲୁ ଆଉ ଭେଣ୍ଡି କରିଥିଲୁ, ଜହ୍ନି, ଶାଗ, ସେଥିରେ ନା ମକା ସବୁ, ଇଏ କଖାରୁ, ଏମିତି ସବୁ ଆମେ କରିଥିଲୁ। ଉପର ଟିକେ ସେରା ସେ ସବୁ ବୁଡ଼ିକି ମିଳିଗଲାଣି।
ନୟାଗଡ଼ ଜିଲ୍ଲା ଗଣିଆରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।